ଗଞ୍ଜାମ ଜିଲ୍ଲା ଖଲିକୋଟର ପଣ୍ଡିତ ବାଇକୋଳି ଜ୍ୟୋତିଷ ବିଶାରଦଙ୍କ 117ତମ ଜନ୍ମ ଜୟନ୍ତୀ ସ୍ଥାନୀୟ ଜିଲ୍ଲା ଶିକ୍ଷା ପ୍ରଶାସନ ପ୍ରତିଷ୍ଠାନ ପରିସରରେ ଖଲିକୋଟ ବାଇକୋଳି ସ୍ମୃତି ପରିଷଦ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଛି। ବାଇକୋଳି ସ୍ମୃତି ପରିଷଦର ସଭାପତି ଡାକ୍ତର ହରପ୍ରସାଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ତ୍ରିପାଠୀ ବାଇକୋଳି ଓଡ଼ିଶାର ଜଣେ ବରପୁତ୍ର ତଥା ଅନନ୍ୟ ପ୍ରତିଭା, ତାଙ୍କର ସ୍ମୃତି ରକ୍ଷା ଓ ତାଙ୍କ ରଚିତ ବିରଳ ସାହିତ୍ୟ ଓ ଜ୍ୟୋତିଷ ଶାସ୍ତ୍ରଗୁଡ଼ିକ ସଂରକ୍ଷିତ କରି ରଖିବାର ଆବଶ୍ୟକତା ରହିଛି। ତାଙ୍କ ଦୁର୍ଲଭ ଗ୍ରନ୍ଥଗୁଡ଼ିକ ଆଧୁନିକ ପିଢ଼ି ପାଇଁ ମାର୍ଗଦର୍ଶିକା ହୋଇ ରହିବ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶ୍ରୀ ପୟରର ସମ୍ପାଦକ ଅନ୍ନଦା ତ୍ରିପାଠୀ ଜ୍ୟୋତିଷ ଶାସ୍ତ୍ରର ଗଣନାତ୍ମକ ଦିଗ ସମ୍ପର୍କରେ ଆଲୋଚନା କରିବା ସହିତ ସେ ବାଇକୋଳି ନାମରେ ଏକ ପାଠାଗାର କରି ସେଠାରେ ବେଦ, ଉପନିଷଦ ଓ ବାଇକୋଳି ଜ୍ୟୋତିଷ ଶାସ୍ତ୍ର ଏବଂ ଅନ୍ୟ କୃତିଗୁଡ଼ିକ ସାଇତି ରଖି ଆସନ୍ତା ପିଢ଼ିର ଜ୍ୟୋତିଷମାନଙ୍କ ପାଇଁ ରଖାଯିବ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ତଥା ବରିଷ୍ଠ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ରଥ ପ୍ରାଚୀନ ଜ୍ୟୋତିଷ ଗଣନା ଏବଂ ଆଧୁନିକ ଜ୍ୟୋତିଷ ଗଣନାର ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରିଥିଲେ। ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଂ ନିରଞ୍ଜନ ବେହେରା ସ୍ୱର୍ଗତ ବାଇକୋଳି ନାମରେ ଏକ ବିଦ୍ୟାଳୟକୁ ନାମିତ କରିବା ସହିତ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ, ରାଣୀ ସୁଜ୍ଞାନ କୁମାରୀ ଦେଓ ଏବଂ ବାଇକୋଳିଙ୍କର ତିନୋଟି ବ୍ରୋଞ୍ଜ ମୂର୍ତ୍ତି ପ୍ରତିଷ୍ଠା କରିବା ପାଇଁ ପ୍ରୟାସ ଜାରି ରହିଛି ବୋଲି ପ୍ରକାଶ କରିଥିଲେ। ବାଇକୋଳି ସ୍ମୃତି ପରିଷଦର ସମ୍ପାଦକ ଓ ଅଧ୍ୟାପକ ଡକ୍ଟର ଜଗଦୀଶ ଚନ୍ଦ୍ର ପାଳ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହେଶ୍ୱର ବରାଟ ସ୍ମୃତିଚାରଣ କରିଥିବା ବେଳେ କବୟିତ୍ରୀ ବିଦ୍ୟୁତ ପ୍ରଭା ଦାସ ସ୍ୱରଚିତ କବିତା ପାଠ କରିଥିଲେ। କୁନି ନୃତ୍ୟଶିଳ୍ପୀ କୃପାଲିନୀ ଆଚାର୍ଯ୍ୟଙ୍କ ମହାରୀ ନୃତ୍ୟ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏ ଅବସରରେ ହରିକୃଷ୍ଣ ମହାପାତ୍ରଙ୍କୁ ଚଳିତ ବର୍ଷର ବାଇକୋଳି ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କୁ ବାଇକୋଳି ସମ୍ମାନ ସନନ୍ଦ ପ୍ରଦାନ କରାଯାଇଥିଲା। ଶିକ୍ଷକ ପ୍ରଭାତ କୁମାର ମିଶ୍ର, ଅଧ୍ୟାପକ ଡକ୍ଟର ସନ୍ଧ୍ୟାରାଣୀ ତ୍ରିପାଠୀ, ଶିକ୍ଷକ ନୀଳକଣ୍ଠ ଦାସ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମରେ ପରିଚାଳନା ସ୍ମୃତି ପରିଷଦର ସହ ସମ୍ପାଦକ ସାମ୍ବାଦିକ ଅଶୋକ କୁମାର ତ୍ରିପାଠୀ, ଉପସଭାପତି ମାଧବ ବେହେରା, କୋଷାଧ୍ୟକ୍ଷ ଆଇନଜୀବୀ କୃଷ୍ଣଚନ୍ଦ୍ର ପଣ୍ଡା ସହଯୋଗ କରିଥିଲେ। ଖଲିକୋଟରୁ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।